ସାଂସଦ ଭାବେ ଶପଥ ନେଇ ଦିଲ୍ଲୀରୁ ଫେରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ବିଜେପି କର୍ମୀ ଓ ତାଙ୍କ ସମର୍ଥକମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେପଟେ ଅପରାଜିତା କହିଛନ୍ତି, ନିର୍ବାଚନ ପୂର୍ବରୁ ଯେମିତି ଲୋକଙ୍କ ସମ୍ପର୍କରେ ଥିଲେ ଏବେ ବି ସେମିତି ରହିବେ। ସବୁ ଗାଁ ଓ ସବୁ ୱାର୍ଡ ବୁଲିବେ। ଏହାସହ ସଂସଦୀୟ କ୍ଷେତ୍ରରେ ଥିବା ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କୃତଜ୍ଞତା ସଭା ଆୟୋଜନ କରି ଲୋକଙ୍କୁ ଧନ୍ୟବାଦ ଜଣାଇବେ ଅପରାଜିତା।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସାଂସଦ ଭାବେ ଦିଲ୍ଲୀରୁ ଶପଥ ନେଇ ଫେରିବା ପରେ ଏହା ହେଉଛି ବିମାନ ବନ୍ଦରର ଦୃଶ୍ୟ। ଭୁବନେଶ୍ୱର ସାଂସଦ ଭାବେ ବିଜୟୀ ହୋଇ ଦିଲ୍ଲୀ ଯାଇଥିଲେ ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ବିଜେପି କର୍ମୀ ଓ ତାଙ୍କ ସମର୍ଥକ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଅପରାଜିତା କହିଛନ୍ତି, ସମର୍ଥନ ପାଇଁ ଭୁବନେଶ୍ୱରର ସବୁ ବିଧାନସଭା କ୍ଷେତ୍ରର ଭୋଟରଙ୍କୁ କୃତଜ୍ଞତା ଜଣାଇବେ। ଏଥିପାଇଁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେବ କୃତଜ୍ଞତା ସଭା।
ଆଗାମୀ ଦିନରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ କୃତଜ୍ଞତା ସଭାର ଆୟୋଜନ କରାଯିବ। ସବୁ ଜାଗାକୁ ଯାଇକି ଯେତେ ବି ଆମର ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରିନାହାନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଯେଉଁମାନେ ଆସ୍ଥା ଜତାଇ ନାହାନ୍ତି ତାଙ୍କର ଆସ୍ଥା ଜିତିବାର ଚେଷ୍ଟା କରିବି ଆଗାମୀ ଦିନରେ।
କେବଳ ଲୋକଙ୍କୁ ଧନ୍ୟବାଦ ଦେବେ ନାହିଁ ଅପରାଜିତା। ଭୋଟ ପୂର୍ବରୁ ଯେମିତି ଲୋକଙ୍କ ସହ ଥିଲେ ଏବେ ବି ସେମିତି ରହିବେ। ପ୍ରତି ଗାଁ ଓ ୱାର୍ଡ ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚିବେ। ସମସ୍ତଙ୍କ ସହଯୋଗରେ ପିପୁଲ୍ସ ୱେଲଫେୟାର ଫଣ୍ଡ ଗଠନ କରିବେ। ସାଂସଦ ପାଣ୍ଠି କିପରି ସଠିକ୍ ଭାବେ ଖର୍ଚ୍ଚ ହେବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି କାମ କରିବେ ବୋଲି କହିଛନ୍ତି। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଅପରାଜିତା କହିଛନ୍ତି, ମୁଁ ରାଜନୀତିରେ ନୂଆ, ମନ୍ତ୍ରୀ ହେବା ଆଶା ନାହିଁ, ଲୋକଙ୍କ ପାଇଁ କାମ କରିବା ପ୍ରାଥମିକତା।
କିନ୍ତୁ ଏବେ ଲୋକମାନଙ୍କର ସେବା କରିବାକୁ ଚାହୁଁଛି, ଲୋକମାନଙ୍କ ପାଖକୁ ଆସିଛି, 13-14 ଘଣ୍ଟାରୁ ବି ଉର୍ଦ୍ଧ୍ୱ କରିବାକୁ ଚାହିଁବି। ଗୋଟିଏ ମୋର ଲକ୍ଷ୍ୟ, ରାଜନୀତିକୁ ମୁଁ ଆସିଛି ଲୋକସେବା ପାଇଁ, କୌଣସି ପଦପଦବୀ ପାଇଁ ମୁଁ ଆସିନାହିଁ।
ଆଇଏଏସ୍ ଚାକିରି ଛାଡ଼ି ବିଜେପିରେ ଯୋଗଦେଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ଭାବେ ଲଢ଼ି ବିଜୟୀ ହୋଇଛନ୍ତି ଅପରାଜିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।